କଥା ଦେଇ କଥା ରଖିଲେ। ବଜେଟ୍ ପରେ ବଡ଼ ଘୋଷଣା। ଏଣିକି ବିବାହରେ ମିଳିବ ସୁନା କଏନ୍ ଓ ସିଲ୍କ ଶାଢ଼ୀ। ତାମିଲନାଡୁରେ ବିବାହ କଲେ ସରକାର ଦେବେ ସୁନା ଓ ସିଲ୍କ ଶାଢ଼ୀ। ହଁ ଦର୍ଶକ ବନ୍ଧୁ, ବଜେଟ୍ ପରେ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ ଥଲାପତିଙ୍କ ସରକାର। ଚଳିତ 2026-27 ଆର୍ଥିକ ବର୍ଷର ପ୍ରଥମ ବଜେଟ୍ରେ ଅର୍ଥମନ୍ତ୍ରୀ ମାରି ୱିଲସନ୍ ଘୋଷଣା କରିଛନ୍ତି ଯେ ବିବାହ ସମୟରେ ଯୋଗ୍ୟ ନବବଧୂଙ୍କୁ 8 ଗ୍ରାମ ସୁନାର କଏନ୍ ଏବଂ ଏକ ଉଚ୍ଚମାନର ସିଲ୍କ ଶାଢ଼ୀ ପ୍ରଦାନ କରାଯିବ। ଏହା ସରକାରଙ୍କ ମହିଳା କଲ୍ୟାଣ ଯୋଜନାର ଏକ ଅଂଶ ବୋଲି କୁହାଯାଇଛି। ବାସ୍ତବରେ ଏହି ଯୋଜନା ନୂଆ ନୁହେଁ। ଚଳିତ ବର୍ଷ ମହିଳା ଦିବସ ଅବସରରେ ନିର୍ବାଚନୀ ପ୍ରତିଶ୍ରୁତି ଭାବେ ବିଜୟ ଏହି ଯୋଜନା ଘୋଷଣା କରିଥିଲେ। ସେତେବେଳେ ସେ ମାସିକ 2500 ଟଙ୍କା ସହାୟତା, ବର୍ଷକୁ 6ଟି ମାଗଣା ଏଲ୍ପିଜି ସିଲିଣ୍ଡର, ସରକାରୀ ବସ୍ରେ ମହିଳାଙ୍କୁ ମାଗଣା ଯାତ୍ରା ଏବଂ ବିବାହ ପାଇଁ ସୁନା ଓ ସିଲ୍କ ଶାଢ଼ୀ ଦେବାର ପ୍ରତିଶ୍ରୁତି ଦେଇଥିଲେ। ଏବେ ସରକାର ଗଠନ ହେବା ପରେ ପ୍ରଥମ ବଜେଟ୍ରେ ସେହି ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବାର ସଂକେତ ମିଳିଛି। ଏହାସହ ନବଜାତ କନ୍ୟା ଶିଶୁଙ୍କ ପାଇଁ ସୁନାର ରିଙ୍ଗ, ସ୍କୁଲ ଶିକ୍ଷା, ମାଗଣା ଲ୍ୟାପଟପ୍ ଏବଂ ସାଇକେଲ ପରି ଅନେକ କଲ୍ୟାଣମୂଳକ ଯୋଜନା ମଧ୍ୟ ବଜେଟ୍ରେ ସ୍ଥାନ ପାଇଛି। ତେବେ ଏହି ଯୋଜନାର ସମ୍ପୂର୍ଣ୍ଣ ଗାଇଡଲାଇନ୍ ଯଥା କେଉଁମାନେ ଏହାର ସୁବିଧା ପାଇବେ, ଆବେଦନ ପ୍ରକ୍ରିୟା ଓ ଯୋଗ୍ୟତା ସମ୍ପର୍କରେ ତାମିଲନାଡୁ ସରକାରଙ୍କ ପକ୍ଷରୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ଜାରି କରାଯିବ। ତେବେ ଏହି ଘୋଷଣାକୁ ନେଇ ତାମିଲନାଡୁରେ ଚର୍ଚ୍ଚା ଜୋର ଧରିଛି। କେହି ଏହାକୁ ମହିଳା ସଶକ୍ତିକରଣ ଓ ଦରିଦ୍ର ପରିବାରଙ୍କ ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହୁଥିବା ବେଳେ ବିରୋଧୀ ଦଳ ଏହାକୁ ଲୋକପ୍ରିୟତା ହାସଲ ପାଇଁ କଲ୍ୟାଣମୂଳକ ରାଜନୀତି ବୋଲି ସମାଲୋଚନା କରୁଛନ୍ତି। ତେବେ ଏହି ଯୋଜନା କେତେ ପ୍ରଭାବଶାଳୀ ହେବ, ତାହା ଏହାର କାର୍ଯ୍ୟକାରିତା ଉପରେ ନିର୍ଭର କରିବ। ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ କରିପାରିବେ। Bureau report, OTV digital.